ଗତ 18 ତାରିଖ ଦିନ ରାଜ୍ୟ ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି ମନ୍ତ୍ରୀ କେନ୍ଦୁଝର ଜିଲ୍ଲା ଗସ୍ତରେ ଆସିଥିବା ମାନ୍ୟବର ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ ଘସିପୁରା ବ୍ଲକ ଅନ୍ତର୍ଗତ ବାମ୍ଫିଡ ଗ୍ରାମର ଓମକାର ସେବା ଆଶ୍ରମର ଶିଶୁ ଗୃହ ପରିଦର୍ଶନ କରିଥିଲେ। ଡିଓଭି ବାଳାଶ୍ରମ ଶିଶୁ ଗୃହର ମୁଖ୍ୟ ଫାଟକଠାରୁ ମ୍ୟାନେଜିଂ ଟ୍ରଷ୍ଟି ଶ୍ରୀଯୁକ୍ତ ଗୋବର୍ଦ୍ଧନ ବେହେରା, ପୁରୁଷୋତ୍ତମ ସାହୁ, ସରୋଜ କୁମାର ନାୟକ, ଅମୂଲ୍ୟ କୁମାର ମହାନ୍ତି, ବିଶ୍ୱନାଥ ହାଁସଦା, ମଧୁସୂଦନ ହୋତା, ପ୍ରମୋଦ କୁମାର ସାହୁ, ସରୋଜ କୁମାର ଜେନା, ମୀନାକ୍ଷୀ ମଞ୍ଜୁରୀ ପଣ୍ଡା, ମାମିନା ରଣା, ବନଶ୍ରୀ ସ୍ୱାଇଁ ସମେତ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ପୁଷ୍ପଗଚ୍ଛ ପ୍ରଦାନ, ସ୍ୱାଗତ ସଙ୍ଗୀତ, ରାମ ମନ୍ଦିର ପରିଦର୍ଶନ କରାଇ ଶଙ୍ଖ ଧ୍ୱନି ଓ ଶିଶୁ କଳାକାରଙ୍କ ପରିବେଷିତ ଆଦିବାସୀ ନୃତ୍ୟ ତାଳରେ ଶିଶୁ ଗୃହକୁ ପଛଟି ନେଇଥିଲେ। ଶିଶୁଗୃହର ସମସ୍ତ ଅନ୍ତେବାସୀ ତଥା ଶିଶୁମାନଙ୍କଠାରୁ ସବିଶେଷ ସମସ୍ୟା ପଚାରି ବୁଝିଥିଲେ। ରହଣି ଗୃହ, ରୋଷେଇଶାଳା ଓ ଶୌଚାଳୟ ଆଦି ବୁଲି ଦେଖିଥିଲେ। ଜାତୀୟ ରାଜପଥ 20 ନମ୍ବରଠାରୁ ଶିଶୁଗୃହ ପର୍ଯ୍ୟନ୍ତ ରାସ୍ତାଟିର ଉନ୍ନତିକରଣ ନିମନ୍ତେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରି ଏହାର ଆଶୁ ସମାଧାନ କରିବା କଥା ମଧ୍ୟ କହିଥିଲେ। ଉକ୍ତ ମନ୍ତ୍ରୀଙ୍କ ପରିଦର୍ଶନ କାର୍ଯ୍ୟକ୍ରମରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଶ୍ରୀମତୀ ଦେବଗାନା ବାରିଙ୍କ ଉଦ୍ୟମ ପ୍ରଚେଷ୍ଟାକୁ ସେବା ସଂସ୍ଥାର ସମସ୍ତ କାର୍ଯ୍ୟକର୍ତ୍ତା ଭୂୟସୀ ପ୍ରଶଂସା କରିଥିଲେ ଓ ମାନ୍ୟବର ମନ୍ତ୍ରୀ ପୁନଃ ଗସ୍ତ ପାଇଁ ସମ୍ମତି ପ୍ରଦାନ କରିଥିବାରୁ ମନ୍ତ୍ରୀ ମହୋଦୟଙ୍କୁ ଧନ୍ୟବାଦ ସହ ସାଧୁବାଦ ଜଣାଇଥିଲେ। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। 19।